ବେଗୁନିଆପଡ଼ା ବ୍ଳକ ବିଏସ୍ଏସ୍ଓ ସେକ୍ସନରେ ସରକାରୀ କର୍ମଚାରୀଙ୍କର ଖାମଖିଆଲି ନୀତି। ଫ୍ୟାନ୍ ବୁଲୁଛି, ହେଲେ କର୍ମଚାରୀଙ୍କ ଦେଖା ନାହିଁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଳକ ପରିସରରେ ଥିବା ବିଏସ୍ଏସ୍ଓ ସେକ୍ସନ କାର୍ଯ୍ୟାଳୟରେ ଦିନ 1ଟା ବେଳେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଅଫିସ୍ ଖୋଲାଯାଇଥିବା ବେଳେ କୌଣସି କର୍ମଚାରୀଙ୍କ ଦେଖା ନାହିଁ, କିନ୍ତୁ ଅଫିସ୍ ଭିତରେ ଥିବା ଫ୍ୟାନ୍ ଗୁଡ଼ିକ ଚାଲୁ ରହିଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ବେଗୁନିଆପଡ଼ା ବ୍ଳକ ଭିତରେ ଥିବା ବିଏସ୍ଏସ୍ଓ ସେକ୍ସନ ଅଫିସ୍। ଏଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଆସି କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିବାବେଳେ ଫ୍ୟାନ୍ ଗୁଡ଼ିକ ମଧ୍ୟ ବନ୍ଦ କରିବାକୁ ଭୁଲି ଯାଇଛନ୍ତି। କର୍ମଚାରୀଙ୍କ ଏହା ବେପରୁଆ କାର୍ଯ୍ୟ ବୋଲି ଅଭିଯୋଗ ହେଉଥିବା ବେଳେ ସରକାରୀ ତହବିଲରୁ ବିଲ୍ ଭରଣା ହେଉଥିବାରୁ କର୍ମଚାରୀମାନେ ଖାମଖିଆଲି କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ସମ୍ପୃକ୍ତ ସେକ୍ସନର କୌଣସି କର୍ମଚାରୀଙ୍କୁ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।